ପ୍ରସବ ବେଦନା ଯେମିତି ଗର୍ଭରେ ଛୁଆ ଥାଇ 10 ମାସ ଧରି ଜନ୍ମ ହେଲା ବେଳେ ଯୋଉ ପୁଅ ଟିକେ ଦେଖିଦେଲେ କି ଝିଅ ଟିକେ ଦେଖିଲେ ଯୋଉ ଖୁସି, ସେଇ ଆଖିରେ ଆଖି ମିଶିଗଲେ, ଚକାଆଖି देखिदेଲେ ସେ ଆମକୁ ଚାହୁଁଛି, ଆମେ ତାକୁ ଚାହୁଁଛୁ, ସେ ଆମକୁ ଚାହୁଁଛୁ। ଏମିତି କଷ୍ଟ ପେଲି ଚକୁଡ଼ି ମାଡ଼ି କରି ଯାହା ଅବସ୍ଥା କିଛି ଲାଗେନି, ତାକୁ ଦେଖିଦେଲେ ସବୁ ଦୁଃଖ ବାସିଯାଏ। ମାସେ ହେଲା କରୁଛୁ, ମାସେ ହେଲା।
କେମିତି ପଞ୍ଚୁକ କରିବେ ଟିକେ କହିଦେଲେ?
ରାତି 2ଟାରୁ ଉଠୁଛୁ, ମାର୍କେଟ ଗାଧେଇ ଯିବୁ, ସେଇଠୁ ପୂଜା ପାଜା ବାଲୁଙ୍କା ପୂଜା କରିବୁ, ସବୁ ଦର୍ଶନ କରିବୁ, ଅଇଁଳା ଗଛ ପୂଜା କରିବୁ, ସବୁ ମାଇକିନାନେ ହୁଳୁହୁଳି ହରିବୋଲ କରି ଠାକୁରଙ୍କ ପ୍ରସାଦ ପାଇକିରି ପୁଣି ଆସିବୁ।
କାଲି ଆଉ ରାଇ ଦାମୋଦର ନୁହଁ?
ନାଇଁ, ଲକ୍ଷ୍ମୀ ନାରାୟଣ କାଲିଠୁ। ଆଜି ଉଡ଼ିଗଲେ, କପୋତ କପୋତି ପଳେଇଲେ, କାଲି ବଗ ବଗୁଲି ଆସିବେ। ବଗ ବଗୁଲି ଆସିକିରି ଠାକୁର ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରହି ପୂଜା ହେବ। ଆଉ ରାଧା ଦାମୋଦରକୁ ଉଡ଼େଇ ଦେଲୁଣୁ ଆଜି, ଆଜି ପଠେଇଦେଲୁ। କାଲି ଲକ୍ଷ୍ମୀ ନାରାୟଣ ପୂଜା ହବ, ପଞ୍ଚୁକ ହବ, ବ୍ରତ ହବ, ଏକା ବଡ଼ ଏକାଦଶୀ, ଏକାଦଶୀ ଭିତରେ ଶ୍ରେଷ୍ଠ ଏକାଦଶୀ କାର୍ତ୍ତିକ ମାସ।
ହରି ଉଠିବେ,
ହରି ଶୟନ, ହରି ଉଠିବା ଏକାଦଶୀ ଶୟନ କରିଥିଲେ ଆଷାଢ଼ ମାସରେ, ଏବେ ଉଠିବେ ହରି। ସମସ୍ତେ ଖୁସିରେ ଆନନ୍ଦରେ ସବୁ ଯେତେ ହବିଷ୍ୟାଳି ହଜାର ହଜାର ଲକ୍ଷ ଲକ୍ଷ ହବିଷ୍ୟାଳି ଆସିଛନ୍ତି, ଗୀତ ଗାଇ ଭଜନ କରି କୀର୍ତ୍ତନ କରି। ଯେତେ କଷ୍ଟରେ ଆସୁଛନ୍ତି, ଯେତେ କଷ୍ଟ କରି ଆସୁଛନ୍ତି, ଜଗାର ଦର୍ଶନ ହେଲା ପରେ, ଜଗାର ଦର୍ଶନ ହେଲା ପରେ କ'ଣ ହଉଛି ବୁଝିଲେ କି ନାହିଁ? ତା ଆଖିରେ ଆମ ଆଖି ମିଶିଗଲେ ସେ ସବୁ ଦୁଃଖ ଭୁଲି ଯାଉଛି। ଛୁଆଟିଏ ଯନ୍ତ୍ରଣା ଯେମିତି ମାର ପ୍ରସବ ବେଦନା ଯେମିତି ଗର୍ଭରେ ଛୁଆ ଥାଇ 10 ମାସ ଧରି ଜନ୍ମ ହେଲା ବେଳେ ଯୋଉ ପୁଅ ଟିକେ ଦେଖିଦେଲେ କି ଝିଅ ଟିକେ ଦେଖିଲେ ଯୋଉ ଖୁସି, ସେଇ ଆଖିରେ ଆଖି ମିଶିଗଲେ, ଚକାଆଖି ଦେଖିଦେଲେ ସେ ଆମକୁ ଚାହୁଁଛି, ଆମେ ତାକୁ ଚାହୁଁଛୁ, ସେ ଆମକୁ ଚାହୁଁଛୁ। ଏମିତି କଷ୍ଟ ପେଲି ଚକୁଡ଼ି ମାଡ଼ି କରି ଯାହା ଅବସ୍ଥା କିଛି ଲାଗେନି, ତାକୁ ଦେଖିଦେଲେ ସବୁ ଦୁଃଖ ବାସିଯାଏ, ବୁଝିଲେ? ଏତିକି ଆନନ୍ଦ ଆମେ ପାଉଛୁ। ହରିବୋଲ।
ନାଇଁ, ଆସିଛି ଦର୍ଶନ କରିବି ବୋଲି, ଦର୍ଶନ କଲି ଭଲରେ, ଆଉ ରହିଛି ତ ଭଲରେ ଅଛି।
କଣ କାଲି କେମିତି ପୂଜା ଅର୍ଚ୍ଚନା କରିବେ? ପଞ୍ଚୁକ ଆରମ୍ଭ।
ହଁ, ଏକାଦଶୀ, ଏକାଦଶୀ ପୂଜା କରି ଭଗବାନଙ୍କୁ ଜଗନ୍ନାଥଙ୍କର ତ କରୁଛି। ଆଜିକି ଆଜି 40 ବର୍ଷ ହେଇଗଲାଣି ଏକାଦଶୀ କରୁଛି।
ଆରେ
ବହୁତ ବଢ଼ିଆ ଲାଗୁଛି। ଏତେ ବର୍ଷରେ ମୁଁ ମାର୍କଣ୍ଡ ପୋଖରୀକି ଯାଉଛି ଗାଧୋଇବାକୁ, ପଞ୍ଚୁକ କରୁଛି, କାଲିଠୁ ଲକ୍ଷ୍ମୀନାରାୟଣ ପୂଜା କରୁଛୁ, ଚଉରା ପୂଜା କରୁଛୁ, ସବୁ ଗୀତ ଭଜନ କୀର୍ତ୍ତନ ସବୁ କରୁଛୁ। ଆଉ ଆମର ବହୁତ ଖୁସିରେ ଆଜି ଆମେ ପଡ଼ିଗଲୁ, ତଥାପି ମୋ ଦେହ ବଥା ହେଇନି। ଆଜି ମୁଁ ପଡ଼ିଗଲି, ତଥାପି ମୋତେ ସମସ୍ତେ ଉଠେଇ ଦେଲେ, ମୋ ଦେହ ମୁଣ୍ଡ କିଛି ବଥା ହେଇନି, ମୋତେ ବହୁତ ଭଲ ଲାଗୁଛି। ମୁଁ ସେଇ ଜଗନ୍ନାଥଙ୍କ ଉପରେ ଭରସା ଆଶା କରି ତାଙ୍କୁ ଭକ୍ତି କରି ମୁଁ ଆଜି ପଞ୍ଚୁକ ହବିଷ ପାଇଁ ମୁଁ ବୁର୍ଲାରୁ ଆସିଛି ଦେଖିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ବହୁତ ତାଙ୍କର ଖୁସି, ତାଙ୍କର ଆନନ୍ଦରେ ମୁଁ ବିଭୋର ହେଇଯାଇଛି, ଭକ୍ତି ଭାବରେ ତାଙ୍କ ପାଖରେ ବିକ୍ରି ହେଇଯାଇଛି। ସେ ବହୁତ ହେଲ୍ପ କରିକି ଆମକୁ ନେଇଛନ୍ତି, ବୁଢ଼ୀମାନଙ୍କୁ ବହୁତ ସାହାଯ୍ୟ କରି ବହୁତ ସୁନ୍ଦର ଭାବେ ଆମର ପୂଜା ପାଠ ହେଇକିରି ପଞ୍ଚୁକ ହବିଷ ସାରିକିରି ଆମେ ଯିବୁ ପୂର୍ଣ୍ଣମୀ ବାସ ଦିନ। ଏତିକି ଆମର ଜଗନ୍ନାଥ।